ନବୀନ ସରକାରଙ୍କ ମ୍ୟାଜିକ୍ କାର୍ଡ ଯୋଜନାକୁ ଏକ ଦୁରଦୃଷ୍ଟି ସମ୍ପନ୍ନ ଯୋଜନା ବୋଲି କୁହାଯାଉଛି। ମ୍ୟାଜିକ୍ କାର୍ଡ ବିଦ୍ୟାର୍ଥୀଙ୍କ ପାଇଁ ମ୍ୟାଜିକ୍ ଛଡ଼ି ଭଳି କାମ କରିବ, ଯାହା ସେମାନଙ୍କୁ ଅନେକ ସୁବିଧା ସୁଯୋଗ ପ୍ରଦାନ କରିବ। ତେବେ ଏହି କାର୍ଡ ପାଇଁ କେମିତି ଆବେଦନ କରିବେ, କିଏ ଏହି କାର୍ଡ ପାଇଁ ଯୋଗ୍ୟ ଆଉ କିଏ ଅଯୋଗ୍ୟ, ଆସନ୍ତୁ ପ୍ରଥମେ ଜାଣିବା କେମିତି ମ୍ୟାଜିକ୍ କାର୍ଡ ପାଇଁ ଆବେଦନ କରିବେ। ପ୍ରଥମେ ww.magiccardodisha.gov.in ୱେବସାଇଟ୍କୁ ଯାଆନ୍ତୁ। ସେଠାରେ ଥିବା ଏନରୋଲ୍ ନାଉ ଉପରେ ପ୍ରେସ୍ କରନ୍ତୁ। ନିର୍ଦ୍ଧାରିତ ସ୍ଥାନରେ ଆଧାର କାର୍ଡ ନମ୍ବର ଲେଖନ୍ତୁ। ନିଜର ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ବା ସାମ୍ସରେ ବାରକୋଡ୍ ନମ୍ବର ଦିଅନ୍ତୁ। ଯଦି ଆପଣଙ୍କର ସାମ୍ସ ବାରକୋଡ୍ ନମ୍ବର ନାହିଁ, ତେବେ କଲେଜରେ ଯୋଗାଯୋଗ କରନ୍ତୁ। ପରେ ରେଜିଷ୍ଟ୍ରେସନ କରନ୍ତୁ। ଆପଣଙ୍କ ମେଲ୍ ଆଇଡିକୁ ଏକ କନଫର୍ମେସନ୍ ମେସେଜ ଯିବ। ଆସନ୍ତା ଅଗଷ୍ଟ 15ରୁ ଆପଣ ଏହି ମ୍ୟାଜିକ୍ କାର୍ଡର ସୁବିଧା ଉପଲବ୍ଧ କରିପାରିବେ। ୟୁଜି ଓ ପିଜି ଛାତ୍ରଛାତ୍ରୀ ଏହି କାର୍ଡର ସୁବିଧା ପାଇପାରିବେ। ବୈଷୟିକ ଶିକ୍ଷା କ୍ଷେତ୍ରରେ ଏହି ସୁବିଧା ଉପଲବ୍ଧ ନୁହେଁ। ସାମ୍ସ ପୋର୍ଟାଲରେ ନାମ ଲେଖାଉଥିବା, ସମସ୍ତ ସରକାରୀ ସହାୟତା ପାଉଥିବା ଓ ବେସରକାରୀ କଲେଜ ଛାତ୍ରଛାତ୍ରୀ ଏହି କାର୍ଡ ପାଇବାକୁ ଯୋଗ୍ୟ। ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ଛାତ୍ରଛାତ୍ରୀଙ୍କ ପାଠପଢ଼ା, ବ୍ୟବହାର, ଅନ୍ୟାନ୍ୟ ପ୍ରତିଭା ଓ ସାମାଜିକ କାର୍ଯ୍ୟ ଦକ୍ଷତା କ୍ଷେତ୍ରରେ ସେମାନଙ୍କୁ ପଏଣ୍ଟ ପ୍ରଦାନ କରିଥାଏ। ଏହି ପଏଣ୍ଟ ଅନୁସାରେ ସେମାନଙ୍କୁ ସିଲଭର, ଗୋଲ୍ଡ ଓ ପ୍ଲାଟିନମ୍ କାର୍ଡ ମିଳିଥାଏ। ପଏଣ୍ଟ ଅନୁଯାୟୀ ଗମନାଗମନ, ଫୋନ୍ ରିଚାର୍ଜ, ଅନଲାଇନ୍ କୋର୍ସରେ ଛାତ୍ରଛାତ୍ରୀଙ୍କୁ ରିହାତି ମିଳିଥାଏ। ଇ ଲାଇବ୍ରେରୀ ସୁବିଧା ବି ମିଳେ। ମ୍ୟୁଜିୟମ୍, ଟୁରିଷ୍ଟ ପ୍ଲେସ୍, ବିଭିନ୍ନ କର୍ମଶାଳା, କୋଚିଂ କ୍ଲାସ୍, ଦକ୍ଷତା ବିକାଶ କୋର୍ସ, ବିଭିନ୍ନ ଟୁର୍ଣ୍ଣାମେଣ୍ଟ ଓ ମ୍ୟାଚ୍ ଟିକେଟର ମଧ୍ୟ ରିହାତି ମିଳିଥାଏ। ବିଭିନ୍ନ ନିଯୁକ୍ତି କ୍ଷେତ୍ରରେ ଏହା ଛାତ୍ରଛାତ୍ରୀଙ୍କ ବାୟୋଡାଟା ପରି କାର୍ଯ୍ୟ କରେ। ବ୍ୟବସାୟ କରିବାକୁ ଚାହୁଁଥିଲେ ସ୍ୱୟଂ ଯୋଜନାରେ ଋଣ ନେବା ପାଇଁ ମଧ୍ୟ ସହାୟକ ହୋଇଥାଏ। ଯାହାର ଯେତେ ଅଧିକ ପଏଣ୍ଟ, ତାକୁ ସେତେ ଅଧିକ ସୁବିଧା ଦିଆଯାଏ। ଯୁବଗୋଷ୍ଠୀଙ୍କୁ ସଶକ୍ତ କରିବାକୁ ଏହା ସରକାରଙ୍କ ଏକ ଅମୂଲ୍ୟ ଯୋଜନା। ଏବେ ଆସନ୍ତୁ ଜାଣିବା କେଉଁମାନେ ମ୍ୟାଜିକ୍ କାର୍ଡ ପାଇଁ ଯୋଗ୍ୟ ନୁହନ୍ତି। ପ୍ରଥମତଃ, ଯଦି ଆପଣଙ୍କ ଅଭିଭାବକ ଆୟକରଦାତା ହୋଇଥିବେ, ତେବେ ଆପଣଙ୍କୁ ମ୍ୟାଜିକ୍ କାର୍ଡ ମିଳିବ ନାହିଁ। ସେହିଭଳି ସରକାରୀ ଚାକିରିଆଙ୍କ ପିଲା ଏହି କାର୍ଡ ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।